ଲାଲା ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ମୋରି ପାଇଁ ସବୁ ଝାମେଲା, ଲାଲା ଝୁକେଗା ନାହିଁ ସାଲା। ଗୋଦାବରୀ ପାଣି ପିଇ ପଲାସା ଅରୁଆ ଖାଇ ବଡ଼ ହେଇଛି, ରାଜ୍ୟ ପରେ ରାଜ୍ୟ ବୁଲିଛି, ସହର ପରେ ସହର ବୁଲିଛି, କୋଉଠି ମୋତେ ଭଲ ଲାଗିଲାନି। ଭଲ ଲାଗିଲା କେବଳ ଓଡ଼ିଶା ରେ। ଖଣି ଖାଦାନ ମୋର, ଚିଟଫଣ୍ଡ କମ୍ପାନୀ ବି ମୋର, ଇଏ ସରକାର ବି ମୋର। ମୁଁ ଯାହା ଚାହେଁ ଠିକ୍ ସେଇଆ କରେ। ଯିଏ ମୋ ସାଙ୍ଗରେ ସାଲିସ କରେ ମୁଁ ତାକୁ ମାଲାମାଲ କରିଦିଏ, ଆଉ ଯିଏ ମୋ ସାଙ୍ଗରେ ବେଇମାନି କରେ ସେ ଶଳାଟାକୁ ଖଲାସ। କାରଣ ମୁଁ ଲାଲା ରେ, ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ମିଲନ, କାର୍ଯ୍ୟରତ ରଙ୍ଗ ମହଲ, ଆପଣମାନଙ୍କ ପ୍ରିୟ ଅନୁଷ୍ଠାନ ଯାତ୍ରା ରଙ୍ଗ ମହଲରେ। ହଁ ଭାଇ, କ'ଣ କୁହନ୍ତୁ ଏଥର?
ଆପଣ ଘରଟା?
ଘରଟା ପୁରୀ, ପ୍ରପର ପୁରୀ ଟାଉନ୍ ଘର ଆମର ପୁରୀ।
ଖଳନାୟକକୁ କାହିଁକି ବାଛିଲେ? କେଉଁ ଖଳନାୟକରୁ ଇନ୍ସପାୟାର ହେଇଛନ୍ତି ମାନେ?
ଖଳନାୟକ ମୁଁ ଜଲିଉଡ଼ ଜଗତର ମାନେ ସମସ୍ତଙ୍କର ତ ପ୍ରିୟ, ଅତି ପ୍ରିୟ ନନା ଦୈତାନାଙ୍କର ମୁଁ ବହୁତ ପ୍ରିୟ। ତାପରେ ଲକ୍ଷ୍ମୀଧର ଭାଇଙ୍କର ବି ବହୁତ ପ୍ରିୟ। ମୁଁ ବହୁତ ଇନ୍ସପାୟାର ତାଙ୍କଠୁ, ଆଉ କ'ଣ।
ଚାହିଁଥିଲେ ହିରୋ ହେଇପାରିଥାନ୍ତେ?
ହଁ, ହିରୋ ବି ଏଟା ହିରୋ ଲୁକ୍ଟା ତ ପ୍ରଥମରୁ ଭିଲିଆନ୍ ଲୁକ୍ଟା, ଆଉ ତାପରେ ମୁଁ ଦେଖିଲି ଆଉ ଭିଲିଆନ୍ଟା ବି ମୋ ଭଏସ୍ଟି ଲାଗିଲା। ଆଣ୍ଟି କରୁ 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 ଭିଲିଆନ୍ କଲି ଆଉ।
ଘରେ ସମସ୍ତେ ରାଜି ଥିଲେ ଯାତ୍ରାକୁ ଆସିକି?
ଘରେ ବାପାଙ୍କର ଇଚ୍ଛା ନଥିଲା, କିନ୍ତୁ ବାପା ଏକ୍ସପାୟାର୍ଡ କଲା ପରେ ଏଷ୍ଟାବ୍ଲିଶ ହେଲି, କିନ୍ତୁ ଆଗରୁ ଏତେ ଇଏ ନଥିଲା।
ଏ ବର୍ଷ 23-24 ପାଇଁ ରଙ୍ଗ ମହଲରେ?
ଆଜ୍ଞା।
ରଙ୍ଗ ମହଲ ଏ ବର୍ଷ କେତୋଟି ନୂଆ ନାଟକ?
ଏ ବର୍ଷ ରଙ୍ଗ ମହଲର ତିନି ଖଣ୍ଡ ନୂଆ ନାଟକ ହେଇଛି। ଗୋଟେ ମୁଁ ଗୋଟେ ଝିଅର ବାପ, ସେଇଟା ଆଜି ମଞ୍ଚସ୍ଥ ହେଉଛି ବସ୍ତାରେ ପ୍ରଥମ ରାତ୍ରି। ଆଉ ଗୋଟେ ନାଟକ ହେଇଛି ଆମର ଜହ୍ନରେ ତୋଳିବି ଘର। ଆଉ ଗୋଟେ ନାଟକ ଆମର ମୁଁ ଆମର ଆସିଛି ଏକା ଯିବି ମୁଁ ଏକା।
ତିନୋଟି
ନାଟକ। ହଁ, ଆସିଛି ଏକା ଯିବି ମୁଁ ଏକାରେ ଅଛନ୍ତି ଆମର ନାଟକ ଡିରେକ୍ଟର ହେଉଛନ୍ତି ଆସିଛି ଏକା ଯିବି ମୁଁ ଏକା ମହେଶ ହାଜରା, ରାଇଟର ଦୀପକ ଜେନା, ଏବଂ ମୁଁ ଗୋଟେ ବାପର ଝିଅ ହେଉଛନ୍ତି ଶ୍ରୀଯୁକ୍ତ ହର ବାରିକ, ନିର୍ଦ୍ଦେଶନା ଏବଂ ରଚନା। ଆଉ ଗୋଟେ ନାଟକ ହେଉଛି ଜହ୍ନରେ ତୋଳିବି ଘର, ସେଟା ହେଉଛନ୍ତି ଅରୁଣ ନାୟକ ଆଉ ମହେଶ ହାଜରାଙ୍କର। ବଢ଼ିଆ ହେଇଛି ନାଟକ ତିନିଟା ଯାକ ନୂଆ।
ତିନୋଟି ନାଟକରେ ଆପଣ
ଜବରଦସ୍ତ, ହଁ, ବଢ଼ିଆ।
ଆପଣଙ୍କ ପ୍ଲେ ଅଛି?
ସବୁ ନାଟକରେ।
ତିନୋଟି ନାଟକରେ ଆପଣଙ୍କୁ କେଉଁଟା ଭଲ ଡାଇଲଗ୍ ଅଛି?
ଡାଇଲଗ୍ ମୋର ସବୁ ନାଟକରେ କାହାକୁ ତ ମୁଁ କହିପାରିବିନି, ମୋର ତିନି ଭାଇ, ମୁଁ ତ କହିପାରିବିନି ମୋର କେଉଁ ଭାଇଟା ଖରାପ କେଉଁ ଭାଇଟା ଭଲ ବୋଲି।
ତଥାପି ଗୋଟେ
ତଥାପି ମୋର ଗୋଟେ ପ୍ରିୟ ଡାଇଲଗ୍ ତା ଦେହରେ ଅଛି, ମୁଁ ବୀରୁ ନନା ବୀରେନ୍ଦ୍ର ମାନସିଂ, ସ୍ୱାଗତ ବେଳେ ଖୁଆଏ ନିଆଳି ଛେନା, ବିଦା କଲାବେଳେ ଉତାରେ କନା, ତାକ ଧିନା ଦିନ ତାକ ଧିନା ଦିନ ଧିନା। ଏଇଟା ଗୋଟେ ଅଛି। ଆଉ ଗୋଟେ ପଡ଼ିଛି ଏ ବର୍ଷ ଆସିଛି ଏକା ଯିବି ମୁଁ ଏକାଥରେ ପଡ଼ିଛି, ମୁଁ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ ଟୋଟାଲି ଆମିଷ ମୋ ଧନ୍ଦା। ଏଇଟା ଆସିଛି ଏକା ଯିବି ମୁଁ ଏକାରେ ବି ଭଲ ପଡ଼ିଛି ନାଟକ।
ମ୍ୟାନେଜମେଣ୍ଟ?
ବହୁତ ଭଲ। ଶ୍ରୀଯୁକ୍ତ ସତ୍ୟ ଜେନାଙ୍କ ପରିଚାଳିତ ଏ ପାର୍ଟି। ସେ ଜଣେ ସତ୍ୟ ଜେନା ଜଣେ ଏମିତି ଲୋକ, ତାଙ୍କୁ କ'ଣ କହି ମାନେ ବହୁତ ନତନମସ୍କ, ବହୁତ ମାଲିକଙ୍କ ସାଙ୍ଗରେ ଚଳିଛି। ସେ ଜଣେ ମାଲିକ କମ୍ ବଡ଼ ଭାଇ ଜାଦା। ସେ ମାଲିକ ଭଳିଆ ମୋତେ ଲାଗିନି ମୁଁ ଆସିବାଠୁ ତାଙ୍କ ପାଖରେ ଚାକିରି କରିଛି, ମୋତେ ଲାଗିନି ମୁଁ ମାଲିକଙ୍କ ପାଖରେ ଚାକିରି, ଲାଗିଛି ଗୋଟେ ବଡ଼ ଭାଇଙ୍କ ପାଖରେ ଚାକିରି କରିଛି। ସେ ସ୍ନେହ ମମତା ତାଙ୍କର ଅଛି। ଆଉ ମେନ୍ କଥା ହେଲା ଆମ ଖଟଣିକି ନେଇ ଆମ ପେଟ ବି ଠିକ୍ ପୁରୁଛି, ଠିକ୍ ଟାଇମ୍ରେ ଠିକ୍ ସବୁ ଖାଇବାଠୁ ଆରମ୍ଭ କରି ରହିବା ପର୍ଯ୍ୟନ୍ତ। ରଙ୍ଗ ମହଲ, ରଙ୍ଗ ମହଲ।
ମ୍ୟାରେଜ୍ କୋଉଠି?
ହଁ।
ଯାତ୍ରାରୁ ନା?
ଯାତ୍ରା। ଏ ମିସେସ୍ ବି କାର୍ଯ୍ୟରତ, ମିସେସ୍ ବି ହିରୋଇନ୍।
କେମିତି?
ହଁ, ଲଭ୍ ମ୍ୟାରେଜ୍। ଆଉ ସେଇଟା ତ ଚାରିଆଡ଼େ ସବୁ ଟିଭିରେ ସେଇ କଥା ପଚାରୁଛନ୍ତି, ପ୍ରପୋଜ କିଏ କରିଥିଲେ?
ପ୍ରପୋଜ କିଏ କରିଥିଲେ?
ପ୍ରପୋଜ ମିସେସ୍ କରିଥିଲେ। ଭଲ ଏ ଛୁଆ ପୁଅ ବି ଏଇଠି ରହୁଛି। ମୁଁ ଲାଲା ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ମୋରି ପାଇଁ ସବୁ ଝାମେଲା, ଲାଲା ଝୁକେଗା ନାହିଁ ସାଲା। ଗୋଦାବରୀ ପାଣି ପିଇ ପଲାସା ଅରୁଆ ଖାଇ ବଡ଼ ହେଇଛି, ରାଜ୍ୟ ପରେ ରାଜ୍ୟ ବୁଲିଛି, ସହର ପରେ ସହର ବୁଲିଛି, କୋଉଠି ମୋତେ ଭଲ ଲାଗିଲାନି। ଭଲ ଲାଗିଲା କେବଳ ଓଡ଼ିଶା ରେ। ଖଣି ଖାଦାନ ମୋର, ଚିଟଫଣ୍ଡ କମ୍ପାନୀ ବି ମୋର, ଇଏ ସରକାର ବି ମୋର। ମୁଁ ଯାହା ଚାହେଁ ଠିକ୍ ସେଇଆ କରେ। ଯିଏ ମୋ ସାଙ୍ଗରେ ସାଲିସ କରେ ମୁଁ ତାକୁ ମାଲାମାଲ କରିଦିଏ, ଆଉ ଯିଏ ମୋ ସାଙ୍ଗରେ ବେଇମାନି କରେ ସେ ଶଳାଟାକୁ ଖଲାସ। କାରଣ ମୁଁ ଲାଲା ରେ ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା। ହଁ ଦର୍ଶକ ବନ୍ଧୁମାନେ, ମୁଁ ଏଥର ଭାଇ ମୋ ପାଖକୁ ବହୁତ ଆସନ୍ତି, ବହୁତ ଥର ବି ମୁଁ ଚାହିଁଛନ୍ତି ବାଇଟ୍ ଦେବାକୁ, ମୁଁ କେବେ ବି ଦେଇପାରିନି। ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଯାତ୍ରା କଥା, ନିଶ୍ଚିତ ଦେଖନ୍ତୁ କେତେ ଭଲ ଭଲ କଳାକାରଙ୍କର ଦିଦିପଦ କଥା, ଏଇ ମାଟିର କଥା, ଏଇ ଓଡ଼ିଶାର କଥା, କଳାକାର ଭାଇଙ୍କ କଥା, ଓଡ଼ିଆ ଯାତ୍ରା କଥା ନିଶ୍ଚିତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। କେବେ ବି ଭୁଲନ୍ତୁନି, ବେଲ୍ ଆଇକନ୍ ଚିପନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।